ନମସ୍କାର। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସେଲ୍ଫ ଲଭ୍ କେମିତି ବଢ଼ିବ ମୁଁ ଭଲ ଭାବରେ ବୁଝେଇଥିଲି। ଦୁଇ ପ୍ରକାର ପ୍ରଣାଳୀ ଆପଣମାନଙ୍କୁ ବୁଝେଇ ସାରିଛି। ଆଜି ମୁଁ ତୃତୀୟ ପ୍ରଣାଳୀ ଶିଖାଉଛି, କେମିତି ଆପଣ ଓ କେଉଁ ଉପାୟରେ ବଢ଼େଇ ପାରିବେ। ଦେଖନ୍ତୁ, ଏମିତି ଗୋଟେ କାଚ ଗ୍ଲାସଟେ ଆଣିବେ ଓ ସେଇ କାଚ ଗ୍ଲାସରେ ଆପଣ ଯେତିକି ମାତ୍ରାରେ ପାଣି ପିଇପାରିବେ ସେତିକି ମାତ୍ରାରେ ପାଣି ପୂରାଇବେ ଓ ସେ ପାଣିକୁ ଦେଖି ଏମିତି କହିବେ, I love myself, I love you, I love myself, I respect myself, I accept myself. ମୁଁ ମୋ ନିଜକୁ ବହୁତ ଭଲ ପାଏ। ମୁଁ ମୋ ନିଜକୁ ବହୁତ ଭଲ ପାଏ। ମୁଁ ଯେମିତି ବି ହୁଏ ମୋ ନିଜକୁ ମୁଁ ସ୍ୱୀକାର କରେ। ମୁଁ ଯେମିତି ବି ହୁଏ ମୋ ନିଜକୁ ମୁଁ ସ୍ୱୀକାର କରେ। ମୋ ନିଜକୁ ମୁଁ ବହୁତ ପସନ୍ଦ କରେ। ମୋ ନିଜକୁ ମୁଁ ବହୁତ ପସନ୍ଦ କରେ ଓ ମୋ ନିଜକୁ ମୁଁ ବହୁତ ବିଶ୍ୱାସ କରେ ଓ ମୋ ନିଜକୁ ମୁଁ ବହୁତ ବିଶ୍ୱାସ କରେ। Thank you, thank you, thank you God, thank you. ଏମିତି କହିବେ ଓ ଆପଣ ଯଦି ଚାହିଁବେ ଅଧିକ ବି କହିପାରିବେ, ଯେମିତିକି I am a powerful, I am a powerful, I am a confidence, I am a confidence, I am a best, I am a best, I am a best, I deserve the best. ମୁଁ ବେଷ୍ଟ ଓ ମୁଁ ଭଲ ଜିନିଷକୁ ହିଁ ରିସିଭ୍ କରିଥାଏ, ମୋ ପାଖକୁ ଭଲ ଜିନିଷ ଆସିଥାଏ, ଏମିତି କହିପାରିବେ। ଓ ଆପଣ ଯେମିତି ବି ଚାହିଁବେ ଯେକୌଣସି ସଂକଳ୍ପ କହିପାରିବେ ଏ ପାଣିକୁ ଦେଖି। ତାପରେ ସେ ପାଣିକୁ ଧନ୍ୟବାଦ ଦେଇକି ଆପଣ ସେ ପାଣିକୁ ପିଇଯିବେ, ସମସ୍ତ ପାଣିକୁ ପିଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏକଥା ମିଛ ନୁହେଁ। ପାଣି ଆମ ଦେହରେ 75% ଅଛି ଓ ସେଇ ପାଣିରେ ଏମିତି ଏକ ଉର୍ଜା ଅଛି, ଆମେ ଯାହା ବି କହିଥାନ୍ତି ଆମର ପ୍ରତ୍ୟେକ ଶରୀରକୁ ଯାଇଥାଏ, ପ୍ରତ୍ୟେକଟି ସେଲ୍କୁ ଯାଇଥାଏ ଓ ଆମର ପ୍ରତ୍ୟେକଟି ଶବ୍ଦକୁ ନେଇ ଆମ ଶରୀରରେ ଉର୍ଜା ଗଠିତ କରିଥାଏ। ସେଥିପାଇଁ ଆପଣ ଯେତେବେଳେ ବି ପାଣି ପିଅନ୍ତୁ, ଚାର୍ଜ କରିକି ପିଅନ୍ତୁ, ବହୁତ ଲାଭ, ଆପଣଙ୍କ ସେଲ୍ଫ ଲଭ୍ ବଢ଼ିବ। ରହିଲି, ନମସ୍କାର।